ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଚିକିତ୍ସାରେ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 29ଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ମୋଟ 2 ଜଣ ଡାକ୍ତର ନିଯୁକ୍ତି ହୋଇଛନ୍ତି। ଏଠି ଆୟୁଷ ଡାକ୍ତରଙ୍କ ମାଧ୍ୟମରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଏମାନେ ସାମାନ୍ୟ ଚିକିତ୍ସା ପାଇଁ 2000ରୁ 3000 ଔଷଧ ଚିଠା ଲେଖନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଅନେକ ସମୟ ଧରି ଡାକ୍ତରଙ୍କ ଦେଖା ମିଳେନି ବୋଲି ଅଭିଯୋଗ ହେଉଛି। ଚିକିତ୍ସା ରୋଗୀକୁ ବେଡ୍ ମିଳେନି, ମିଳେ ଖଣ୍ଡେ କମଳ ଓ ବାରଣ୍ଡାର ଭରସା। ଏଥିନେଇ ସାରା ଗନ୍ଦିଆ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି।
ବେଡ୍ ନାହିଁ।
ଏଇନା ତ ଏମିତି 10-30 ଜଣ ଖଣ୍ଡେ ଏକାଥରକେ ଏଇଟା ଖାଲି କମଳ ଖଣ୍ଡେ।
ଏଇ କମଳ ଖଣ୍ଡେ ଦେଇଛନ୍ତି, ବେଡ୍ ନାହିଁ। କେଉଁଠୁ ଆସିଥିଲେ? ଦେଓଗାଁରୁ। କେତେଦିନ ଆସିଲେଣି? କ'ଣ ନାଁ? ପେସେଣ୍ଟ ନାଁ କ'ଣ? କାମିନୀ ଦେଉରୀ।
ପ୍ରଶ୍ନ ଉଠୁଛି, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କେବେ ସରକାରଙ୍କର 5ଟି ଯୋଜନାର ନଜର ପଡ଼ିବ? କେବେ ସାଧାରଣ ଗରିବ ରୋଗୀଟିଏ ଏଥିରୁ ତ୍ରାହି ପାଇବ? ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।